ଆଜିର ଏହି ଇ-ଲର୍ଣ୍ଣିଂ କ୍ଲାସ୍କୁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ। ଏଇସବୁ କ'ଣ ଦେଖୁଛ ତୁମେମାନେ? ଆହା, କେତେ ସୁନ୍ଦର ଗହନ ବନ! ପୃଥିବୀ ପୃଷ୍ଠରେ ପ୍ରକୃତି ଆମ ପାଇଁ କି ସୁନ୍ଦର ସୁନ୍ଦର ପାହାଡ଼, ଗଛ, ଲତା, ଫୁଲ, ଫଳ, ନଦୀ, ଝରଣା ସାଇତି ରଖିଛି ନା? ଦେଖୁଛ ନା କେତେ ସୁନ୍ଦର ହେଇଛି? ଆଜି ଆମେ ସେଇ ଜଙ୍ଗଲ, ପାହାଡ଼ ଆଉ ସେଠାରେ ଥିବା ମଣିଷମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଆମର ଭାଇ ଭଉଣୀ ପରି। ଆଜିର ବିଷୟ ସେମାନେ ଆମ ଭାଇ ଭଉଣୀ। ଲେଖିକା ଡକ୍ଟର ପ୍ରତିଭା ରାୟ। ସେ ଜଣେ କବୟିତ୍ରୀ, ଗାଳ୍ପିକା, ଉପନ୍ୟାସିକା ମଧ୍ୟ। ସେ ପ୍ରଥମ ମହିଳା ଯାହାଙ୍କୁ 1991 ମସିହାରେ ମୂର୍ତ୍ତିଦେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ଅନେକ ଲେଖା ମଧ୍ୟରୁ ଯାଜ୍ଞସେନୀ ଅନ୍ୟତମ। 1985 ମସିହା ବଣ୍ଡା ପାହାଡ଼ରେ ବଣ୍ଡାମାନଙ୍କ ସହ ଗୋଟିଏ ରାତି ତାଙ୍କୁ କାଟିବାକୁ ସୁଯୋଗ ମିଳିଥିଲା। ସେଇ ଆଦିବାସୀ ଜନଜାତି ତାଙ୍କୁ ବେଶ ପ୍ରଭାବିତ କରିଥିଲେ। ତେଣୁ ସେମାନଙ୍କ ସମ୍ବନ୍ଧରେ ସେ କ୍ଷୁଦ୍ର ଗଳ୍ପଟିଏ ଆମ ପାଇଁ ଲେଖି ଯାଇଛନ୍ତି। ଆମ ଓଡ଼ିଶାର ଦକ୍ଷିଣ ସୀମାରେ ଏକ ପାହାଡ଼ିଆ ଜିଲ୍ଲା, ନାଁ ତାର ମାଲକାନଗିରି। ଆଗରୁ ଏହା କୋରାପୁଟ ଜିଲ୍ଲାରେ ଥିଲା। କିନ୍ତୁ 1992 ମସିହା ଅକ୍ଟୋବର 2 ତାରିଖରେ ଯେତେବେଳେ ଓଡ଼ିଶା 30ଟି ଜିଲ୍ଲାରେ ବଣ୍ଟା ହେଲା, ଏହି ମାଲକାନଗିରିକୁ କୋରାପୁଟ ଜିଲ୍ଲାରୁ ଅଲଗା କରି ସ୍ୱତନ୍ତ୍ର ଜିଲ୍ଲା ରୂପେ ମାନ୍ୟତା ଦିଆଗଲା। ଏହା ଦକ୍ଷିଣ ଓଡ଼ିଶାର ଶେଷ ଜିଲ୍ଲା। ଏହି ଜିଲ୍ଲାର ଗୋଟେ ପଟେ ଆନ୍ଧ୍ରପ୍ରଦେଶର ସୀମା ଲାଗିଛି ତ ଅନ୍ୟପଟେ ଛତିଶଗଡ଼ ସୀମା ଲାଗିଛି। ପାହାଡ଼ିଆ ଅଞ୍ଚଳ, ଦୂରରୁ ପାହାଡ଼ ସବୁକୁ ଦେଖିଲେ ସତେ ଯେମିତି ସେମାନେ ହାତ ଧରାଧରି ହୋଇ ଠିଆ ହୋଇଛନ୍ତି। ସେହି ଜିଲ୍ଲାରେ ଅବସ୍ଥିତ ବଣ୍ଡା ପାହାଡ଼। ଖୁବ୍ ସୁନ୍ଦର ଅପୂର୍ବ ଶୋଭାରେ ମଣ୍ଡିତ ଏଇ ପାହାଡ଼। ଆଗରୁ ସେଠାକୁ ଯିବା ପାଇଁ ରାସ୍ତା ନଥିଲା। ଲୋକେ ପାହାଡ଼ ଚଢ଼ି ଚଢ଼ି ତା ଉପରକୁ ଯାଉଥିଲେ। କିନ୍ତୁ ଏବେ ସରକାର ପାହାଡ଼ କାଟି ରାସ୍ତା ତିଆରି କରିଦେଲେଣି। ସମୁଦ୍ର ପତ୍ତନଠାରୁ 926 ମିଟର ଉଚ୍ଚରେ ଏହା ଅବସ୍ଥିତ। ସେହି ଉଚ୍ଚତମ ପାହାଡ଼ର ଅଙ୍କାବଙ୍କା ରାସ୍ତାରେ ଯେତେବେଳେ ଗାଡ଼ି ଉପରକୁ ଯାଏ, ଖୁବ୍ ଭୟ ଲାଗେ। ଉପରକୁ ଚାହିଁଲେ ବଣ୍ଡା ଗାଁ ଗୁଡ଼ିକ ଆକାଶରୁ ଝୁଲିବା ପରି ମନେ ହୁଏ। ପାହାଡ଼ର ଉପରକୁ ଯେତେ ଯେତେ ଉଠି ଉଠି ଯିବ, ରାସ୍ତାର ଦୁଇ ଧାରରେ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ ଏହିପରି ନାନା ବଡ଼ ବଡ଼ ଗଛମାନ ରହି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ବହନ କରିଥାନ୍ତି। ଫୁଲ ଭର୍ତ୍ତି ଶିଆଳି ଲଟା ଏ ଗଛରୁ ସେ ଗଛକୁ ଲଟେଇ ହେଇ ଖୁବ୍ ସୁନ୍ଦର ଦିଶୁଥାଏ। ତାର ଚକା ଚକା ପତରକୁ ଚାହିଁଲେ ସତେ ଲାଗେ ସେ ଆମକୁ କିଛି ମାଗୁଛି କି? କ'ଣ ବା ମାଗିବ? ଗଛ ତ ଆମର ବନ୍ଧୁ। ବନ୍ଧୁ ତାର ହାତ ମେଲେଇ କୋଳ କରିବାକୁ ଚାହିଁଛି କି ସତେ? ସୁନ୍ଦର ସୁସ୍ଥ ପରିବେଶ ଭିତରେ ଯେତେବେଳେ ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲେ, ମଣିଷ ତା ଅଲକ୍ଷ୍ୟରେ ମଧ୍ୟ କବି ପାଲଟିଯାଏ, ଯାହା ଆମ ସହରରେ ସ୍ୱପ୍ନ ସଦୃଶ। ସେଇ ପାହାଡ଼ ଉପରେ ଥିବା ସମତଳ ଅଞ୍ଚଳରେ 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ 25-30 ଲେଖାଏଁ ଝାଟିମାଟି କାନ୍ଥର ଘର। କେଉଁଠି କେଉଁଠି କାଁ ଭାଁ ଟାଇଲ ଖପର ଘର, ଟିଣ ଛପର ଘର ଦେଖିବାକୁ ମିଳେ। ଆଗରୁ ବେଶୀ ଆମର ବି ଏପଟେ ଝାଟିମାଟି ଘର ଥିଲା। ତୁମେ ଦେଖିଛ? କାହାର ଅଛି କି? ନାନା ଝାଟି ଉପରେ ମାଟିର ଲେପ ଦିଆଯାଇ ସେ ଘରକୁ ତିଆରି କରାଯାଉଥିଲା। ଏବେ ତୁମେ କେମିତି ଘରେ ରହୁଛ? ସିମେଣ୍ଟ ଇଟାର ମଜବୁତ ଘରେ ରହୁଛ। ହେଲେ ଏଇ ସିମେଣ୍ଟ ଇଟାର ମଜବୁତ ଘରେ ଝାଟି ମାଟିର ଭୁରୁ ଭୁରୁ ବାସ୍ନା ଆଉ ନାହିଁ। ସେଇ ଝାଟି ମାଟିର ସ୍ମୃତିକୁ ମନେ ପକାଇ କବି କହିଛନ୍ତି, ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର, ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏଇଠି ହସୁ, ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫାସୁତର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା।
କବି ଖୁବ୍ ସୁନ୍ଦର ଭାବେ ତାଙ୍କ ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ଆମର ଝାଟିମାଟି ଘରେ ନଡ଼ା ଛପର ହେଉଥିବା ସମୟରେ ସେମାନଙ୍କ ଝାଟିମାଟି ଘର ପିରି ଘାସରେ ଛପର ହୋଇଥାଏ। ଆଉ ସେଇ ଝାଟିମାଟି ଘରେ ଆମରି ପରି କେତେ ମଣିଷ ବାସ କରନ୍ତି। ମଣିଷଙ୍କ ସହ ପଶୁପକ୍ଷୀ ମଧ୍ୟ। ତମ ଘରେ ପଶୁପକ୍ଷୀ ଅଛନ୍ତି ନା? କି କି ପଶୁପକ୍ଷୀ ରଖିଛ ତୁମେମାନେ? କୁକୁଡ଼ା, ବତକ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ବିଲେଇ, ସେମିତି ସେମାନେ ମଧ୍ୟ ଅନେକ ପଶୁପକ୍ଷୀ ପାଳନ କରନ୍ତି। ଆଉ ସେଠାର ଜଙ୍ଗଲରୁ ଅନେକ ନୂଆ ପ୍ରଜାତିର ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ସେଠାକାର ବାତାବରଣ ସୁନ୍ଦର ଶବ୍ଦ ସମ୍ଭାର ଗଢ଼ି ତୋଳେ। ସେଠାକାର ଲୋକମାନେ ଆଗରୁ ବହୁତ କମ୍ ଲୁଗାପଟା ପିନ୍ଧୁଥିଲେ, ହେଲେ ଏବେ ସେମାନେ ଆମ ପରି ଲୁଗାପଟା ପିନ୍ଧିଲେଣି। ସେଠାର ସ୍ତ୍ରୀ ଲୋକ ପ୍ରତି 3-4 ଦିନରେ ଲଣ୍ଡା ହୁଅନ୍ତି ଏବଂ ମୁଣ୍ଡ ଢାଙ୍କିବା ପାଇଁ ରିଙ୍ଗା ଓ ନୁଳୁକ ଲଗାନ୍ତି। ବେକରେ ରସ ତିଆରି ଶମ୍ଭୁ ଓ ଖଗଲା ଲଗାଇବା ସହିତ ବିଭିନ୍ନ ରଙ୍ଗର ମାଳିକୁ ଗୁନ୍ଥି ବେକରୁ ପେଟ ଯାଏଁ ଲମ୍ବାଇଥାନ୍ତି। କାନରେ ରୂପାର ବଡ଼ ବଡ଼ ଝୁମୁକା ଲଗାଇବାକୁ ସେ ପସନ୍ଦ କରନ୍ତି। ଏବେର ପୁଅ ଝିଅମାନେ ସେସବୁ ଏତେ ଲଗାଉନାହାନ୍ତି, କିନ୍ତୁ ଟିକିଏ ପୁରୁଣା ଲୋକଙ୍କ ବେଶଭୂଷା ଖୁବ୍ ନିଆରା। ବଣ୍ଡା ସ୍ତ୍ରୀ ଲୋକ ଭାରି ପରିଶ୍ରମୀ। ସେମାନେ ଚାଷବାସ ଠାରୁ ଘରର ଯାବତୀୟ କାମ ନିଜେ କରନ୍ତି। ସେମାନେ ବଣ୍ଡା ପାହାଡ଼ ଉପରେ ରହୁଥିବାରୁ ତାଙ୍କୁ ଆମେ ବଣ୍ଡା ଆଦିବାସୀ କହୁଛୁ, କିନ୍ତୁ ସେ ନିଜକୁ ରେମ ବୋଲି ପରିଚୟ ଦିଅନ୍ତି। ରେମ ଅର୍ଥ ମଣିଷ। ତୁମ ପରି ଆମେ ମଣିଷ ବୋଲି ସେ ଆମକୁ କୁହନ୍ତି। ସେମାନେ ବି ଆମ ପରି ହାଟ ବଜାର ସଉଦା କରନ୍ତି। ହାଟରେ ନିଜ ହାତ ତିଆରି ବାଉଁଶ ପାତିଆର ଜିନିଷ ଏବଂ ଖଲିପତର, ମହୁଲି ସଲପ ବିକି ଗୁଜୁରାଣ ମେଣ୍ଟାନ୍ତି। ତାଙ୍କ ଗାଁ ଚଉତରାରେ ଗ୍ରାମସଭା ବସେ। ସେହି ଜାଗାକୁ ସିମେଣ୍ଡିଭର କହନ୍ତି। ସେହି ଗାଁର ଭଲମନ୍ଦ, ନ୍ୟାୟ ନିଶାପ ସବୁ ସେଇଠି ଆଲୋଚନା ହୁଏ। ଆଚ୍ଛା ପିଲାମାନେ, ତୁମ ଘରେ ପୁଣ୍ୟ ପରବ ପାଳନ ହୁଏ ନା? କି କି ପୁଣ୍ୟ ପରବ ପାଳନ ହୁଏ? ଦଶହରା, ଦୀପାବଳି, ରାକ୍ଷୀ, ମାଣବସା, ଏମିତି ବିଭିନ୍ନ ପୁଣ୍ୟ ପର୍ବ ପାଳନ ହୁଏ। ତମେ କେମିତି ପାଳନ କର? ସେମାନେ ମଧ୍ୟ ବି ତାଙ୍କର ପୁଣ୍ୟ ପର୍ବ ପାଳନ୍ତି। ତାଙ୍କର ଦଶହରା ପରବ, ଦିୱାଲି ପରବ, ଚଇତି ପରବ, ମାଘ ପର୍ବ, ଏମିତି ଅନେକ ପରବ ତାକୁ ପାଳନ କରନ୍ତି। ସେହି ପର୍ବରେ ସେମାନେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ପର୍ବ ପାଳନ ବେଳେ ବାଜା ବଜେଇ ନାଚନ୍ତି ଆଉ ଗାଆନ୍ତି। ଏକାଠି ଭୋଜି ଭାତ କରି ବହୁତ ମଉଜ କରନ୍ତି। ଆଗରୁ ସେମାନେ କେହି ପାଠ ପଢ଼ୁନଥିଲେ, କେବଳ ଜଙ୍ଗଲଜାତ ଦ୍ରବ୍ୟକୁ ନିଜର ଗୁଜୁରାଣ ମେଣ୍ଟାଇବା କାମରେ ହିଁ ଲଗାଉଥିଲେ। କିନ୍ତୁ ଏବେ ତୁମମାନଙ୍କ ପରି ସେମାନେ ମଧ୍ୟ ପାଠ ପଢ଼ିବାରେ ଆଗ୍ରହ ଦେଖେଇଲେଣି। 1957 ମସିହାରେ ଆମ ସରକାର ସେଠି ସ୍ପେଶାଲ ସ୍କୁଲ ଖୋଲିଲେ, ଯେଉଁଥିରେ ବଣ୍ଡାର ଝିଅମାନେ ଯାଇ ସେଠି ପାଠ ପଢ଼ିପାରିବେ। ସେଠି 1961 ମସିହାରୁ 1981 ମସିହା ଭିତରେ ଅନେକ ଅଧିକ ପିଲା ପାଠ ପଢ଼ିବାରେ ଆଗ୍ରହ ଦେଖାଉଛନ୍ତି ବୋଲି ଆମ ସରକାର କୁହନ୍ତି। ଆହୁରି 1977 ମସିହାରେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ବୋଲି ମୁଦୁଲିପଡ଼ାରେ ଖୋଲାଯାଇଛି, ଯାହାଫଳରେ ବଣ୍ଡା ଆଦିବାସୀମାନେ କିପରି ଆହୁରି ଉନ୍ନତି କରିପାରିବେ ସେ କଥା ମଧ୍ୟ ସରକାର ସଚେତନ ହେଲେଣି। ଆଚ୍ଛା ପିଲାମାନେ, ତୁମେ ସବୁବେଳେ ସତ କହୁଛ ନା? ସେମାନଙ୍କର ସେଇଟା ଗୋଟିଏ ଭଲ ଗୁଣ। ସେମାନେ କେବେ ବି ମିଛ କୁହନ୍ତିନି। ତାଙ୍କ ହୃଦୟ ଭାରି ନିର୍ମଳ। ପର ଜିନିଷ ପ୍ରତି ତାଙ୍କର କୌଣସି ଲୋଭ ନଥାଏ। ସେମାନଙ୍କ ମଧ୍ୟରେ ଏକତା ପ୍ରବଳ। ସେମାନେ ଏକଜୁଟ ହୋଇ ସବୁ କାମକୁ କରିନିଅନ୍ତି। ତମେ ଯଦି ତାଙ୍କ ସହ ମିଶିପାରିଲ ବା ତାଙ୍କ ସହ ସାଙ୍ଗ ହୋଇଗଲ, ସେ ତୁମକୁ ମୈତ୍ର ଡାକିବେ। ଆଉ ସମୟ ପଡ଼ିଲେ ମୈତ୍ର ପାଇଁ ଜୀବନ ଦେବାକୁ ପଛେଇବେ ନାହିଁ। ଏତେ ଅନ୍ତରଙ୍ଗ ହୋଇଯିବେ ଯେ ତୁମକୁ ସେଠାରୁ ଜମା ଆସିବାକୁ ଇଚ୍ଛା ହେବନି। ସେମାନେ ଏତେ ଜଙ୍ଗଲରେ ରହୁଥିଲେ ମଧ୍ୟ ସେ ଆମ ପରି ଚଳୁଛନ୍ତି ନା? ସେମାନେ ଆମ ଭାଇ ଭଉଣୀ ପରି ନା? ଆମରି ପରି ସେମାନେ ବି ସବୁ ଜିନିଷରେ ଆଗ୍ରହ ଦେଖାନ୍ତି, ପାଠ ପଢ଼ନ୍ତି, ଖେଳନ୍ତି, ବୁଲନ୍ତି, ନାଚନ୍ତି, ଗାଆନ୍ତି, ନୁହେଁ କି? ପିଲାମାନେ, ଗପଟି କେମିତି ଲାଗିଲା? ବଣ୍ଡାମାନଙ୍କ ବିଷୟରେ ଆମେ ଅନେକ କଥା ଜାଣିଲେ ନା?